ଆପଣଙ୍କୁ ଭିଲେନ କିଏ ବନେଇଲା?
ମୋର ରୂପ।
ଆପଣ କଣ ଭିଲେନ ଭଳିଆ ଦେଖାଯାଆନ୍ତି?
ନାଇଁ, ଆକ୍ଚୁଆଲି ଦେଖ, ମାନେ
କଳା ନିଶୁଆ ଲୋକ ଭିଲେନ ହବ?
ହଁ, ମାନେ ଏଇଟା ହେଉଛି ଆମର ଆଗରୁ ଥିଲା ଯୋଉଟା, ଯେତେବେଳେ ମୁଁ ଆରମ୍ଭ କରିଥିଲି ସିନେମା, ସେତେବେଳକୁ ଯାହାର ରଙ୍ଗ କଳା, ଆମେ ବାଲାଜୀ ସାମ୍ନାରେ, ଆଜିକା ଡେଟ୍ରେ ଯେଉଁ ନବାଜ ଏତେ ବଡ଼ ଷ୍ଟାର, ଆମେ ସବୁ ଯେତେବେଳେ ଯାଉଥିଲୁ ଷ୍ଟ୍ରଗଲ୍ କରିବାକୁ, ତ ଆମକୁ ବାଲାଜୀ ସାମ୍ନାରେ କୁହା ହେଉଥିଲା ଯେ ଏ ଚାଲ ହଟ୍। ଯେଉଁମାନେ ଗୋରା ଲମ୍ବା ଲମ୍ବା, ସେତେବେଳକୁ ସବୁ ଇଞ୍ଜିନିୟରିଂ ବ୍ୟାକଗ୍ରାଉଣ୍ଡର ପିଲା ବି ଆସୁଥିଲେ ଆଉ ଆକ୍ଟର ହେଉଥିଲେ ସିରିଏଲ୍ସରେ। ସୋ ଆମ ପାଇଁ କେବଳ ସେଇଭଳିଆ ଚରିତ୍ର ଥିଲା ତ।
କିନ୍ତୁ ଆପଣଙ୍କୁ ଷ୍ଟାର ପରିବାର ହିରୋ କରିଦେଲା।
ହଁ, ସେ ଚରିତ୍ର ସେଟା ବି ଗୋଟେ ଟ୍ରାଜେଡି ଆକ୍ଚୁଆଲି। ମତେ କଲ୍ ଆସିଥିଲା ଯେ हमें एक ऐसे आदमी की जरूरत है।
କଣ କଣ କଲ୍ ଆସିଥିଲା, ଲୋକ ଟିକେ ଜାଣିବେ।
मतलब ऐश्वर्या राय जैसी एक लड़की है, उसके साथ एक लड़के की शादी होती है जो बहुत खूब बदसूरत है। ମାନେ you can feel my pain actually. ତ ମୁଁ କହିଲି मैं अभी बहुत अच्छा ମାନେ ମୁଁ କହିଲି ମୁଁ ଏବେ ବହୁତ ଭଲ ଦେଖାଯାଉଛି ଆଜିକାଲି।
ଆପଣଙ୍କୁ କଷ୍ଟ ଲାଗିଥିଲା? ଆପଣ ନିଜେ କହିଲେ?
Don't cast me.
ଓଡ଼ିଶାରେ ବି ଆପଣଙ୍କୁ କହିଲେ ଆପଣ ଭଲ ଦେଖାଯାଉନାହାନ୍ତି, ଭିଲେନ ହେଇଯାଆନ୍ତୁ?
ନାଇଁ, ତାପରେ ଓଡ଼ିଶାରେ ତ ଡେଫିନେଟଲି କଳା ରଙ୍ଗ ମାନେ ଭିଲେନ, ଗୋରା ରଙ୍ଗ ମାନେ ହିରୋ, ଏଟା ସେତେବେଳକୁ ଥିଲା, ଆରମ୍ଭରୁ ହିଁ ଅଛି।
କିନ୍ତୁ ମନୋଜ ମିଶ୍ର ହିରୋ ହେଇସାରିଲେଣି।
ହଁ, ଏବେ ମୁଁ ନିଜେ କରୁଛି ବା ସେଇଥିପାଇଁ।
ହିରୋ ହେଇକିରି ଭଲ ଲାଗୁଛି ନା ଭିଲେନ ହେଇକିରି ଭଲ ଲାଗେ?
ଭଲ ଚରିତ୍ର ମିଳିଲେ ଭଲ ଲାଗେ। ଏବେ ଯୋଉ ମାଇଣ୍ଡ ଗେମ୍ ଆସୁଛି, ସେଥିରେ ତ ପୁରା ଟୋଟାଲ ଭିଲେନ।
ମାଇଣ୍ଡ ଗେମ୍କୁ ନେଇକରି ବହୁତ ଗୁଡ଼ାଏ କଣ୍ଟ୍ରୋଭର୍ସିସ୍ ଆମେ ସାମ୍ନା କଲୁ। ପାଟନାଗଡ଼ ପରେ ବି ଅନେକ ଗୁଡ଼ିଏ କଥା ସାମ୍ନାକୁ ଆସିଲା। ଆପଣ ଗୋଟିଏ ଏମିତି ଫିଲ୍ମ ତିଆରି କଲେ ଯେଉଁ ଫିଲ୍ମ ସହିତ ଓଡ଼ିଶାର ପ୍ରତ୍ୟେକ ଲୋକ ପରିଚିତ। ନ୍ୟୁଜ୍ରେ କାମ କରୁଥାଉ ନ କରୁଥାଉ, ଅନେକ ଲୋକ ତା ସହିତ ଜଡ଼ିତ। କିନ୍ତୁ ଆପଣ ଓଡ଼ିଆ ଆକ୍ଟର ବେଶୀ ନେଲେନି। ଆପଣ କାମ କଲେ, କିଛି ଓଡ଼ିଆ ଆକ୍ଟର ଆକ୍ଟ୍ରେସ୍ ନେଲେ, ଆପଣ ସାଉଥରୁ ଲୋକ ଆଣିଲେ। ଏତେ ବଡ଼ ଫିଲ୍ମ, ଓଡ଼ିଆ ଲୋକଙ୍କୁ ଟଚ୍ କରୁଥିବା ଫିଲ୍ମରେ ବାହାରୁ ଆକ୍ଟର ଆକ୍ଟ୍ରେସ୍ କ'ଣ ପାଇଁ ଅଣା ହେଲା?
ଯେତେବେଳେ ଏଇ ସିନେମା ମୁଁ ଯାହା ସହିତ କଲି, ଶ୍ରୀଧର ମାର୍ଥା, ଏ ଯୋଉ ନେଗେଟିଭ ମତେ କହନ୍ତିନି ସମସ୍ତେ, ଏଇଟା ଗୋଟେ ବହୁତ ବଢ଼ିଆ ଇନସିଡେଣ୍ଟ ହେଇଥିଲା ତାଙ୍କ ସହିତ। ତାଙ୍କର ଗୋଟେ ଫିଲ୍ମରେ ମୁଁ ଆକ୍ଟିଂ କରୁଥିଲି, ଯୋଗୀ ବୋଲି ଗୋଟେ ଫିଲ୍ମରେ। ତ ସବୁଦିନ ସୁଟିଂ ସରିଲା ପରେ ଯେତେବେଳେ ସେ ମୋତେ ମୋର ପର ଡେ ପେମେଣ୍ଟ ଦେଉଥିଲେ, ମୁଁ ତାଙ୍କୁ କହୁଥିଲି ଯେ ଏତେ ଖରାପ ସିନେମାଟି ଆପଣ ତିଆରି କରୁଛନ୍ତି, ସେଥିପାଇଁ ମୁଁ ପଇସା ନେଉଛି, ମୋତେ ଦୁଃଖ ଲାଗୁଛି, କିନ୍ତୁ ଏମିତି ଫିଲ୍ମ କାହିଁ ବନାଉଛନ୍ତି? ତ ଅବଭିୟସଲି ସେ ସେକେଣ୍ଡ ଡେ ମୋତେ ଡାକିବା କଥା ନୁହଁ ସୁଟିଂକୁ। ଏମିତି କରି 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 ଫାଇନାଲି ଫିଲ୍ମ ରିଲିଜ୍ ବି ହେଲା। ମୁଁ ତାଙ୍କୁ ଡେଲି କହୁଥିଲି ଯେ ଆପଣ ଗୋଟେ ବହୁତ ବକବାସ ଫିଲ୍ମଟେ ତିଆରି କରିଛନ୍ତି, ଯଦିଓ ଷ୍ଟୋରି ବହୁତ ଭଲ, କିନ୍ତୁ ଆପଣ ଗୋଟେ ଖରାପ ସିନେମାଟେ ତିଆରି କରିଛନ୍ତି, ଯାହାଦ୍ୱାରା ଆମ ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିକୁ ତଳକୁ ନେଉଛନ୍ତି। ଆଉ ମୋତେ ସମସ୍ତେ କହୁଥିଲେ ଯେ ମାର୍ଥା ବାବୁ ବହୁତ ରାଗି, ବାଡ଼େଇ ଦେବେ। ମୁଁ କିନ୍ତୁ ତାଙ୍କୁ, ଯେହେତୁ ମୁଁ ଅନେଷ୍ଟଲି ତାଙ୍କୁ କହୁଥିଲି, ସେ ମୋତେ ରାଗୁଥିଲେ। କିନ୍ତୁ କିଏ ଜାଣି କେମିତି କେତେବେଳେ ଗୋଟେ ହଠାତ୍ ବୋଧେ ଭଗବାନ ତାଙ୍କୁ କହିଲେ ଯେ ଏଇ ଲୋକଟା ଯଦି ତୋତେ କହୁଛି ଯେ ତୁ ଖରାପ କରିବୁ ବୋଲି, ଖରାପ କରୁଛୁ ବୋଲି, ତ ତାକୁ ଗୋଟେ ସବଜେକ୍ଟ ଦେଇକି କହ ଯେ ମୋ ଭଲ ବନେଇକି ଦେଖା।
ଓକେ ଓକେ
ଦେନ୍ ମୁଁ ଯେତେବେଳେ ସବଜେକ୍ଟଟା ମୋତେ ସେ କହିଲେ ଯେ ଏମିତି ଏମିତି ଗୋଟେ ସବଜେକ୍ଟ, ଚର୍ଚ୍ଚିତ ଘଟଣା ଗୋଟେ ଅଛି, କରିବା କି? ମୁଁ କହିଲି ମୁଁ କରିବି, ଆଉ ମୋ ହିସାବରେ କରିବି, ଆଉ ଆକୁ ବାହାରେ ବିକ୍ରି କରିବା ପାଇଁ କରିବା। ଯୋଉଟାକି ମୁଁ ଏବେ ବି କହୁଛି ଯେ ଓଡ଼ିଆ ସିନେମା ଯେତେ ଦିନ ଯାଏଁ କୋଲାବୋରେଟେଡ୍ ୱେରେ ତିଆରି ନ ହେଇଛି, ଯେମିତି ବାହାର ଇଣ୍ଡଷ୍ଟ୍ରିରେ ହଉଛି, ସେତେବେଳେ ଯାଏଁ ଆମ ଓଡ଼ିଆ ସିନେମା ବାହାରକୁ ଯାଇପାରିବ ନାହିଁ।
Manoj ଆଜ୍ଞା, ମନୋଜ ବାବୁ, ମାଇଣ୍ଡ ଗେମ୍ର କଥା ନେଇକରି ଲୋକମାନେ ପ୍ରଶ୍ନ କଲେଣି, ସେ ଫିଲ୍ମଟି ରିଲିଜ ହବ ତ?
That is the only reason.